ଥରିଲା ମିଆଁମାର। ମିଆଁମାରରେ ରବିବାର ସକାଳୁ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ରେକ୍ଟର ସ୍କେଲରେ ଏହାର ତୀବ୍ରତା 5.0 ଥିବା ବେଳେ ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସକାଳ 7ଟା 56 ମିନିଟ୍ରେ ୟୱାଙ୍ଗନେରେ ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ମ୍ୟାନମାରରେ ଘଟିଥିବା ଭୂକମ୍ପର ପରିମାଣ ପ୍ରାୟତଃ ରେକ୍ଟର ସ୍କେଲରେ 3ରୁ 6 ମଧ୍ୟରେ ରହିଥାଏ ଏବଂ ବାରମ୍ବାର ଭୂକମ୍ପ ଘଟିବା ମ୍ୟାନମାର ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ମ୍ୟାନମାରର ପ୍ରମୁଖ ଭୂକମ୍ପ ମାର୍ଚ୍ଚ 2011ରେ ତାରଲାଇ ଭୂକମ୍ପ, ନଭେମ୍ବର 2012ରେ ଥାଇବିକିନ୍ ଭୂକମ୍ପ, ଏପ୍ରିଲ 2016ରେ କାଲାଇ ଭୂକମ୍ପ ଓ ଅଗଷ୍ଟ 2016ରେ ଚାଉକ୍ ଭୂକମ୍ପ ଅନ୍ତର୍ଭୁକ୍ତ ହୋଇଥିଲା। ଏହା ପୂର୍ବରୁ ଇରାନ ଏବଂ ଚୀନରେ ମଧ୍ୟ ଶୁକ୍ରବାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଜି ସକାଳେ ଚାଇନାର ସିନଜିଆଙ୍ଗ ଉଇଗୁର ଅଞ୍ଚଳରେ ବି ଭୂକମ୍ପର ତୀବ୍ରତା 5.2 ଥିଲା। ଏଠାରେ ସକାଳ 6ଟାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ର 40.88 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 78.14 ଡିଗ୍ରୀ ପୂର୍ବରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।